2025 ବିନା 2026 ବର୍ଷର ରୋଟାରୀ ସାରସ୍ୱତ ସମ୍ମାନ ସାହିତ୍ୟାୟନ ଅନୁଷ୍ଠିତ। କଟକର ରୋଟାରୀ ଅନ୍ତରାଷ୍ଟ୍ରୀୟ ଜିଲ୍ଲା 3262ର 2025 ବିନା 26 ବର୍ଷ ପାଇଁ ରୋଟାରୀ କ୍ଲବ କଟକ ମହାନଦୀ ଆନୁକୂଲ୍ୟରେ ସାରସ୍ୱତ ସମ୍ମାନ ସାହିତ୍ୟାୟନ ସମାରୋହ ସ୍ଥାନୀୟ କଟକ କ୍ଲବ ଆନେକ୍ସ ବିନା ଏକ ସଭାଗୃହରେ ଆୟୋଜନ କରାଯାଇଥିଲା। ଏହି ସାରସ୍ୱତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରୋଟାରୀ ପ୍ରାନ୍ତପାଳ ଶ୍ରୀଯୁକ୍ତ ମନୋଜ କୁମାର ତ୍ରିପାଠୀ, ସମ୍ମାନିତ ଅତିଥି ଭାବରେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମନୋଜ କୁମାର ମିଶ୍ର ଓ ଡଃ ସୁନାମଣି ରାଉତ, ମୁଖ୍ୟ ବକ୍ତା ଅଧ୍ୟାପକ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ଯୋଗଦେଇ ଓଡ଼ିଆ ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ ଏବଂ ରୋଟାରୀର ଏଭଳି ଉଦ୍ୟମକୁ ସାଧୁବାଦ ଜଣାଇଥିଲେ। ପ୍ରାରମ୍ଭରେ କଟକ ସହରର ମେୟର ଶ୍ରୀଯୁକ୍ତ ସୁବାସ ସିଂହ ପ୍ରଦୀପ ପ୍ରଜ୍ୱଳନ କରି ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଓଡ଼ିଆ ସାହିତ୍ୟ ତଥା ଓଡ଼ିଶା ରାଜ୍ୟ ଗଠନର ପୁରୋଧା, ଜାତିର ଗର୍ବ ଓ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ବିନା 26 ବର୍ଷ ପାଇଁ ବିଶିଷ୍ଟ ଓଡ଼ିଆ ସାହିତ୍ୟ ସାଧକ ଶ୍ରୀଯୁକ୍ତ ତରୁଣ କୁମାର ସାହୁ, ଶ୍ରୀମତୀ ଗୋଲାପ ମଞ୍ଜରୀ କର ଏବଂ ଶ୍ରୀଯୁକ୍ତ ଦୁର୍ଗା ଚରଣ ଷଡ଼ଙ୍ଗୀଙ୍କୁ ରୋଟାରୀ ସାହିତ୍ୟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ରୋଟାରିଆନ ଅଧ୍ୟକ୍ଷା ଶ୍ରୀମତୀ ସୁଜାତା ମହାପାତ୍ର, ରୋଟାରୀ ଜିଲ୍ଲା ସାହିତ୍ୟ ସମିତିଙ୍କ ଅଧ୍ୟକ୍ଷତା ଓ ପ୍ରାକ୍ତନ ରୋଟାରୀ ପ୍ରାନ୍ତପାଳ ରବି ନାରାୟଣ ନନ୍ଦ ସଭାପତିତ୍ୱ କରିଥିବା ବେଳେ ପ୍ରଫେସର ସୁବାସିନୀ ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବହୁ ସଂଖ୍ୟାରେ ସମାଜର ବୁଦ୍ଧିଜୀବୀ ଓ ସାହିତ୍ୟ ପ୍ରେମୀ, ଲେଖକ ଓ ଲେଖିକାମାନେ ଯୋଗ ଦେଇଥିଲେ। ପୂର୍ବତନ ପ୍ରାନ୍ତପାଳ ଅଶୋକ ବିହାରୀ ମହାପାତ୍ର, ରୋଟାରୀ ସଭାପତି ସୁଜାତା ପ୍ରିୟଦର୍ଶିନୀ, ରୋଟାରିଆନ ରାଜଲକ୍ଷ୍ମୀ ପାତ୍ର, ମହେନ୍ଦ୍ର ଦାସ, ସୁନେଶ୍ୱର ସ୍ୱାଇଁ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକରୁ ଦାମୋଦର ବେଉରାକଙ୍କ ରିପୋର୍ଟ।
ମହାପାତ୍ର, ରୋଟରୀ ଡିଷ୍ଟ୍ରିକ୍ଟର ମୁଁ ସାହିତ୍ୟରେ ମୋତେ ଆମ ଚେୟାର କରାହେଇଛି, ମାନେ ଲିଟରାରୀ ଚେୟାର ଅଛି ମୁଁ।
କାର୍ଯ୍ୟକ୍ରମ ଉପରେ ଯେଉଁ ସାହିତ୍ୟ ତା ଉପରେ କ'ଣ କହିବା ପାଇଁ ଚାହିଁବେ, କେମିତି କ'ଣ ସମ୍ବର୍ଦ୍ଧନା?
ହଁ। ନାଇଁ, ଆପଣମାନେ ତ ଜାଣନ୍ତି ରୋଟରୀ ଗୋଟେ ସେବା ସଂସ୍ଥା, ଆନ୍ତର୍ଜାତୀୟ ସେବା ସଂସ୍ଥା। ତା ଭିତରେ ଆମେ ସାହିତ୍ୟକୁ ଆଣିଛୁ ଆର ବର୍ଷ ପାଖରୁ ଯେ ଆମେ କିଛି ବିଶିଷ୍ଟ ସାହିତ୍ୟିକମାନଙ୍କୁ ରୋଟାରୀ ସମ୍ମାନରେ ସମ୍ମାନିତ କରୁ ଆଉ ଏଇଭଳି ବିଶିଷ୍ଟ ସାହିତ୍ୟିକମାନଙ୍କୁ ଡାକିକି ଗୋଟେ ସାହିତ୍ୟ ଆଲୋଚନା ହୁଏ। ଆଉ ରୋଟାରୀରେ 2 ବର୍ଷ ହେଲା ଏଇ ପ୍ରୋଗ୍ରାମ ଆରମ୍ଭ ହେଇଛି।
କ'ଣ ରୋଟାରୀର ଆପଣଙ୍କର?
ତ ହେଉଛି ରୋଟାରୀ ବିଭିନ୍ନ କ୍ଷେତ୍ରରେ କାମ କରେ। ଆପଣମାନେ ଜାଣିଛନ୍ତି ଯେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଖେଳ, ମାନେ ସାନିଟେସନ୍, ପରିଷ୍କାର ପରିଚ୍ଛନ୍ନତା, ଜଳ ସଂରକ୍ଷଣ, ସବୁ ସବୁ ଉପରେ ରୋଟାରୀ କାମ କରେ। ସିଟିଜେନ୍ ମାନଙ୍କ ପାଇଁ ଆମେ ବୃଦ୍ଧାଶ୍ରମ କରିଛୁ। ଆପଣ ଜାଣିଥିବେ, ରୋଟାରୀ କ୍ଲବ୍ କଟକର ଗୋଟେ ପ୍ରୋଜେକ୍ଟ ଅଛି ନରାଜରେ, ଶ୍ରଦ୍ଧା ସାଧନା ବୋଲି। ସେ ପ୍ରୋଜେକ୍ଟ ଆମେ ନିଜେ ରୋଟାରୀ କ୍ଲବ୍ ଚଲାଏ ସେଟାକୁ। ବିଭିନ୍ନ ଆଡ଼େ ସବୁ ବୃଦ୍ଧାଶ୍ରମ ଗୁଡ଼ାକୁ ଆମେ, ହଁ, ସ୍ଲମ୍ ଏରିଆରେ ଆମେ ପିଲାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏଥିପ୍ରତି ଧ୍ୟାନ ଦେଉ। ଆମେ ଗୋଟେ ଗୋଟେ ସ୍ଲମ୍କୁ ଆଡ଼ପ୍ଟ କରୁ, ସେଇ ହିସାବରେ କାର୍ଯ୍ୟ କରୁ। ହଁ, ମହିଳା ସଶକ୍ତିକରଣ ପାଇଁ ତ ଆମର ରୋଟାରୀର ବିଭିନ୍ନ ପ୍ରକାର ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ ମଝିରେ ମଝିରେ ଚାଲେ। ଯେଉଁମାନଙ୍କୁ ମାନେ ଡାଉନ୍ ଟୁ ସ୍ତ୍ରୀ ଲୋକମାନଙ୍କୁ ଆମେ ସିଲେଇ ଆଉ ଏଇ ଯେଉଁ ଝୋଟି ପକା, ଆପଣ ଏ ଯେଉଁ ବିୟୁଟି ପାର୍ଲର, ଏଇସବୁ ଜିନିଷ ଶିଖାଉ। ବ୍ୟାଗ୍ ତିଆରି, ଫିନାଇଲ୍ ତିଆରି, ଏସବୁ କଥା ଶିଖାଉ। ଶିଖେଇକି ସେମାନେ ନିଜ ନିଜ କ୍ଷେତ୍ରରେ କାମ କରନ୍ତି।